ଟ୍ରମ୍ପଙ୍କ ଗାଜା ଯୋଜନା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20 ସୂତ୍ରୀ ଗାଜା ଯୋଜନା ଅନୁସାରେ ଏକ ଶାନ୍ତି ପରିଷଦ ଗଠନ କରିବା ପାଇଁ କହିଛନ୍ତି। ଟ୍ରମ୍ପ ଏହାର ନେତୃତ୍ୱ ନେବେ। ଏଥିରେ ପାଲେଷ୍ଟାଇନୀୟ ପ୍ରତିନିଧି ଓ ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କ ଭଳି ଯୋଗ୍ୟତା ସମ୍ପନ୍ନ ବିଶେଷଜ୍ଞ ସଦସ୍ୟ ରହିବେ। କାହାକୁ ଏଥିରେ ଗାଜା ଛାଡ଼ିଯିବା ପାଇଁ ବାଧ୍ୟ କରାଯିବ ନାହିଁ। ଗାଜା ଷ୍ଟ୍ରିପ୍କୁ ପୁନର୍ବାର ନିର୍ମାଣ କରାଯିବ। ଉଭୟ ପକ୍ଷ ଏହି ପ୍ରସ୍ତାବକୁ ସ୍ୱୀକାର କଲେ ଯୁଦ୍ଧ ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯିବ ବୋଲି ଟ୍ରମ୍ପ କହିଛନ୍ତି। 72 ଘଣ୍ଟାରେ ଇସ୍ରାଏଲ ପଣବନ୍ଦୀ ମୁକ୍ତ ହେବେ। ଇସ୍ରାଏଲ 250 ଆଜୀବନ କଏଦୀଙ୍କୁ ମଧ୍ୟ ମୁକ୍ତ କରିବ ବୋଲି ଟ୍ରମ୍ପ କହିଛନ୍ତି। ଗାଜାରେ ବନ୍ଦୀ ଥିବା 1700 ପାଲେଷ୍ଟିନୀୟ ମୁକୁଳିବେ। ସିରିଆରେ ସମସ୍ତ ସାମରିକ ଅଭିଯାନ ବନ୍ଦ ରହିବ। ଏହାପରେ ଇସ୍ରାଏଲ ସେନାର ସମ୍ପୂର୍ଣ୍ଣ ଅପସାରଣ ହେବ। ଟ୍ରମ୍ପ ସୋମବାର ଏହାକୁ ଐତିହାସିକ କହିଥିଲେ। ଟ୍ରମ୍ପ କହିଛନ୍ତି, ହମାସ ଯଦି ଏହି ସର୍ତ୍ତ ନ ମାନେ, ହମାସକୁ ନର୍କ ଭଳି ପରିଣାମ ଭୋଗିବାକୁ ହେବ। ଅନ୍ୟପକ୍ଷରେ ହମାସ କହିଛି ଯେ ଟ୍ରମ୍ପଙ୍କ ଯୋଜନା ବାବଦରେ ସେମାନେ ଆଲୋଚନା କରିବେ, ପାଲେଷ୍ଟାଇନ ନେତାଙ୍କ ସହ ଆଲୋଚନା କରିବେ, ଚର୍ଚ୍ଚା କରିବେ। ଏହାପରେ ହିଁ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ।